ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଅନୁଷ୍ଠିତ।
ଆଶୀର୍ବାଦ ନେଇ ଆମେ ଆଜିର ଏହି ମେଳାଟିର ସଫଳ ମଣ୍ଡିତ।
ବାଙ୍କୀ ଡମପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଅନୁଷ୍ଠିତ। ଏହି ମେଳାରେ 17 ଗୋଟି ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ହୋଇଥିଲେ।
ଫଜିନା ବିବି, ଫଜିନା ବିବି, ନଜମ ବାସିନ୍ଦା। ଯୋଜନାରେ ଆମେ ଗୋହାରି ପ୍ରଦାନ କଲୁ। ଗୋଟେ ଜୋରଦାର କରତାଳି।
ସେପଟେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ମେଳାର ମୁଖ୍ୟ ଆଭିମୁଖ୍ୟ କିଭଳି ସରକାରଙ୍କ ନୂଆ ନୂଆ ଯୋଜନାର ସଫଳ ରୂପାୟନ ସହିତ ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଚାଷୀ ତାର ଚାଷ କାର୍ଯ୍ୟକୁ ଆପଣାଇବ ଓ ଏହାଦ୍ୱାରା ଅଧିକ ଲାଭବାନ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ପ୍ରଶିକ୍ଷକ, ଅନ୍ୟପଟେ ବୈଜ୍ଞାନିକଙ୍କ ଦ୍ୱାରା ଉପସ୍ଥିତ ଚାଷୀଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଏହି ମେଳାକୁ ସମ୍ବର୍ଦ୍ଧିତ କରିଥିଲେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଛୁ। କ'ଣ ସବୁ ଚାଷୀମାନଙ୍କ ପାଇଁ ରହିଛି ବାର୍ତ୍ତା, ଶୁଣନ୍ତୁ।
ଯୁବକମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ ଯେଉଁ ସୁବିଧା ସୁଯୋଗ ସରକାର ଉପଲବ୍ଧ କରିଦେଉଛନ୍ତି, ତାହା କେମିତି ତାର ସୁବିଧା ନିଅନ୍ତୁ, ଏ ଆଜି ବ୍ୟାପକ ଭାବେ ଆଲୋଚନା ହେଇଛି ଏବଂ ଏ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ଯୁବକମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଏ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଚାହିଦା ରହିଛି ଆଜିର ସମାଜ, ତାକୁ ଫୁଲଫିଲ୍ କରିବା ପାଇଁ ଏବଂ ନିଜର ତା ସହିତ ଜୀବିକା ଅତିବାହିତ କରିବା ପାଇଁ ଏ ଗୋଟେ ସଫଳ କାର୍ଯ୍ୟକ୍ରମ ଆଜି ବାଙ୍କୀ ଡମପଡ଼ାରେ ଅନୁଷ୍ଠିତ। ଆପଣ ଯଦି ତର୍ଜମା କରିବେ ଏବଂ ତୁଳନା କରିବେ, ମୁଁ ଆଜି ଗୋଟେ ଚିତ୍ର ପ୍ରଦର୍ଶିତ କରିଥିଲି ବା 10 ବର୍ଷ ପୂର୍ବେ ଯେତିକି ମିଲ୍କ ପ୍ରଡକ୍ସନ ହେଉଥିଲା ବାଙ୍କୀ ଡମପଡ଼ା ବ୍ଲକରେ, ତାହା ଦୁଇଗୁଣିତ ହେଇପାରିଛି। ଯେତିକି କୁକୁଡ଼ା ମାଂସ ଉତ୍ପାଦନ ହେଉଥିଲା, ତାହା ମଧ୍ୟ ବୃଦ୍ଧି ପାଇଛି। ଆପଣମାନେ ଜାଣିକି ମଧ୍ୟ ଖୁସି ହେବେ, ଫିସ୍ ପ୍ରଡକ୍ସନ ତାହା ମଧ୍ୟ ବହୁଗୁଣିତ ହେଇପାରିଛି ବାଙ୍କୀ ଡମପଡ଼ା ବ୍ଲକରେ। ଯାହା 10 ବର୍ଷ ପୂର୍ବେ ଆମର ଉତ୍ପାଦନ ହେଉଥିଲା, ସେ ଉତ୍ପାଦନ ବୃଦ୍ଧି ପାଇଛି। ତାକୁ ଆଜିର ଦିନରେ ଆହୁରି କେମିତି ଯାହା ମାର୍କେଟର ଚାହିଦା ରହିଛି, ଯାହା କଟକ ଜିଲ୍ଲା ଏବଂ ଓଡ଼ିଶାର ସାଧାରଣ ଜନତାଙ୍କର ଯାହା ଚାହିଦା ରହିଛି କ୍ଷୀର, ମାଂସ, ଅଣ୍ଡାର, ତାକୁ କେମିତି ପୂରଣ କରାଯାଇପାରିବ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ସରକାର। ସେ ଦିଗରେ ଯଦି ଆଗେଇବା, ନିଶ୍ଚିତ ଭାବେ ସଫଳତା ମଧ୍ୟ ଲାଭ।
ସୁକାନ୍ତି ବର୍ଦ୍ଧନ।
ଟିକେ ଜୋର କୁହନ୍ତୁ।
ସୁକାନ୍ତି ବର୍ଦ୍ଧନ।
କୋଉ ପଞ୍ଚାୟତ?
ପଞ୍ଚାୟତ ଚିରାମାଲ ପଞ୍ଚାୟତ।
ଆଚ୍ଛା, ଆପଣ କଣ କଣ ସବୁ ଚାଷ କରୁଛନ୍ତି?
ଆମେ କୁକୁଡ଼ା ରଖିଛୁ, ଆଉ ବତକ ରଖାହେଇଛି, ମାଛ ରଖାହେଇଛି, ଗାଈ ରଖାହେଇଛି।
ଆପଣ ନିଜେ ସବୁ ରଖିଛନ୍ତି?
ନିଜେ ସବୁ କରିଛନ୍ତି।
କଣ କଣ ସୁବିଧା ସବୁ ପାଉଛନ୍ତି?
ସୁବିଧା ଗାଈଙ୍କଠୁ ଗାଈ ସବସିଡି ପାଇଛୁ, ଚାରିଟା ଗାଈ ଆଣିଛୁ। କୁକୁଡ଼ା ପାଇଁ ବି ପାଇଛୁ, ଆଉ ଏ ବତକ ବି ଆମକୁ ଗଭର୍ଣ୍ଣମେଣ୍ଟ 50ଟା ଲେଖେ 2ଥର ଦେଲାଣି। ଏମିତି ସବୁ ହେଇଛି ଆଉ ପୋଖରୀ ଖୋଳି
ଆଚ୍ଛା, ଆପଣ ଯୋଉ ଚାଷ କରୁଛନ୍ତି, ଏ ଋଣ ସୁବିଧା ସବୁ ଅଛି, ସବସିଡି ଅଛି?
ଋଣ ସବସିଡି ଅଛି, କିନ୍ତୁ କିଛି ମିଳିନି। ଅଳ୍ପ କିଛି ମିଳିଛି, କିଛି ମିଳିନି, ଆଉ ଏମିତି ଚାଲିଛି। ଆଉ ଖୁସି ରହିବୁନି? ଆଉ ସମସ୍ତଙ୍କ ସାଙ୍ଗରେ ମିଶିଲୁ, ସମସ୍ତଙ୍କ ସାଙ୍ଗରେ ଚଳୁଛୁ, ଆଉ ଖୁସି ରହିବୁନି ସମସ୍ତେ?
କେତେ ଜମିରେ କରୁଛନ୍ତି ଆପଣ?
ଆମେ 6 ଏକର ଜାଗାରେ କରିଛୁ, 6 ଏକର ଜାଗାରେ।
ମୁଁ ବାବାଶିଷ ପରିଜା, ସହକାରୀ ମତ୍ସ୍ୟ ଅଧିକାରୀ, କଟକ ହେଡ୍ ଅଫିସ। ମାନେ ଏଇ ପ୍ରୋଗ୍ରାମର ମୂଳ ମୋଟୋ ହେଲା ଆମର ପ୍ରତି ପଞ୍ଚାୟତ, ଯୋଉ ବ୍ଲକରେ ଯୋଉ ପଞ୍ଚାୟତ ଗୁଡାକ ରହିଛି, ପ୍ରତି ପଞ୍ଚାୟତ ସ୍ତରକୁ ଆମେ ଯିବୁ। ପ୍ରତି ପଞ୍ଚାୟତର ବେନିଫିସିଆରୀ ଯୋଉମାନେ ଅଛନ୍ତି, ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସ୍କିମ୍ ବିଷୟରେ ଜାଣିପାରୁନାହାନ୍ତି, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେମାନଙ୍କୁ ଆୱାରନେସ୍ କରିବୁ, ଯେମିତି ସେମାନେ ମିନିମମ୍ ଗୋଟେ କି ଦିଟା ସରକାରୀ ଯୋଜନାରେ କିଛି କିଛି ଉପଲବ୍ଧ ପାଆନ୍ତୁ ଏବଂ ନିଜର ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଆର୍ଥିକ ସ୍ଥିତି ବୃଦ୍ଧି କରନ୍ତୁ।
ସାର୍, ଚାଷୀ ଆଉ ଚାଷ ମାନଙ୍କ ପାଇଁ ଜାଣିପାରିବେ, ଆଗକୁ ଆସୁଛନ୍ତି ଚାଷୀମାନେ, ସେମାନେ କେମିତି ଏ ବିଷୟରେ ଜାଣିପାରିବେ?
ଆମର ପ୍ରତି ବ୍ଲକରେ ଜଣେ ଜଣେ ମତ୍ସ୍ୟ ଅଧିକାରୀ ଅଛନ୍ତି। ତା ସହିତ ଆମର ଗୋ ସୁଗମ ପୋର୍ଟାଲ ଗୋଟେ ଅଛି। ସେ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆମର ସବୁ ତଥ୍ୟ ରହିଯାଉଛି। ଯାହା ଯାହା ସ୍କିମ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ସେଥିରେ ବି ରହିଯାଉଛି। ତ ଏଇ ଚାଷୀମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଗୋ ସୁଗମ ପୋର୍ଟାଲ ମାରିଲେ ସବୁ ପ୍ରକାର ସ୍କିମ୍ ପଳେଇ ଆସୁଛି, ଯୋଉଥିରେ କି ତାଙ୍କର ଗାଇଡଲାଇନ ସହିତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ପଳେଇ ଆସୁଛି। ତା ସହିତ ଆମର ପ୍ରତି ବ୍ଲକରେ ଯୋଉ ସହକାରୀ ମତ୍ସ୍ୟ ଅଧିକାରୀ ଅଛନ୍ତି ବା ଏସ୍ଏଫ୍ପି ମ୍ୟାଡାମ ମାନେ ଅଛନ୍ତି ବା ଜେଏଫପି ମାନେ ଅଛନ୍ତି, ସେମାନେ ବି ରେଗୁଲାର ଆୱାରନେସ୍ କରିକି ସେମାନେ ଚାଷୀମାନଙ୍କୁ ଜଣାଉଛନ୍ତି ଯୋଉ ଯୋଉ ଯୋଜନା ଗୁଡ଼ିକ ଆସୁଛି।
କ'ଣ କ'ଣ ସବୁ?
ବାବା କିଶୋର ବାବା।
ପ୍ରଥମେ ଆମେ
ମୁଁ ଦର୍ଶକମାନଙ୍କୁ ପୁଣି ଥରେ ଦୟାକରି ସେମାନେ ଆସି ବସିଯାଆନ୍ତୁ।
ଯେତେ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ଆମର
ପ୍ରଜ୍ୱଳିତ କରିଥିବାରୁ ଆମର
ପ୍ରତିଷ୍ଠିତ ହେଇଛନ୍ତି ମା ଚର୍ଚ୍ଚିକା ସେ ମାଙ୍କର ବ୍ରତ ଭଞ୍ଜନ କରିବାକୁ ଯାଇ।
ଆଚ୍ଛା ଚୈତାଳି, ଆଜି ଆମେ ମା ବାଉକି ଚୈତାଳି ଆମର ଗୋ ଅଧିକାରୀ ଆଉ ଏବଂ ମତ୍ସ୍ୟ ଅଧିକାରୀ, ତାଙ୍କର କିଛି ପରିବେଷଣ ପାଇଁ ଆମକୁ ସେମାନେ ଅନେକ ଅନୁମତି ଦେଇଛନ୍ତି। ସର୍ବପ୍ରଥମେ ମୁଁ ମୋର ଉଚ୍ଚ ଆମେ ମଞ୍ଚାସୀନ ହେବା ପୂର୍ବରୁ ଯେକୌଣସି
କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।